ସେ ଭିତରେ ଆମେ ଜାଣିବା ଯେ ମହାପ୍ରଭୁଙ୍କର ବିଜେବିଗ୍ରହ କିଏ। କାରଣ ବିଜେବିଗ୍ରହ, ଏ ବିଜେବିଗ୍ରହ ବିଶେଷ ଭାବରେ ଦର୍ଶକ ବନ୍ଧୁ ଚନ୍ଦନ ଯାତ୍ରା ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ସେଥିପାଇଁ ବିଜେବିଗ୍ରହ ମହାପ୍ରଭୁଙ୍କର ଅନେକ ଅଛନ୍ତି। ତା ଭିତରେ ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯିଏ ଚନ୍ଦନ ଯାତ୍ରା କରିଥାନ୍ତି ସେ ହେଉଛନ୍ତି ମଦନମୋହନ। ସିଏ ମଧ୍ୟ ଗୋଟିଏ ବିଜେବିଗ୍ରହ। ଏବଂ ଆହୁରି ମଧ୍ୟ ରାମକୃଷ୍ଣ, ସେ ମଧ୍ୟ ମହାପ୍ରଭୁଙ୍କର ବିଜେବିଗ୍ରହ, ଯିଏକି ପାଲିଙ୍କିରେ ବିରାଜମାନ କରି ଚନ୍ଦନ ଯାତ୍ରାକୁ ଯାଇଥାନ୍ତି। ପ୍ରତ୍ୟହ ମଧ୍ୟ 21 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଅନୁଷ୍ଠିତ ହେବ। ଏବଂ ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ବିଜେବିଗ୍ରହଙ୍କର ଯାତ୍ରା ବର୍ଷ ସାରା ବିବିଧ ସମୟରେ ହେଇଥାଏ। ଚନ୍ଦନ ସମୟରେ ସେଭଳି ଭାବରେ ମହାପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀ ଏ ଦ୍ୱୟ ମୂର୍ତ୍ତି ମଧ୍ୟ ବିଜେବିଗ୍ରହ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇ ଏ ଦ୍ୱୟ ବିଜେବିଗ୍ରହ ଯାତ୍ରାରେ ସାମିଲ ହେଇଥାନ୍ତି। ଅନ୍ୟାନ୍ୟ ସମୟମାନଙ୍କରେ ପ୍ରଭୁଙ୍କର ନାରାୟଣ ବିଜେବିଗ୍ରହ ହୁଅନ୍ତି, କେତେବେଳେ ନାରାୟଣ ଅମାବାସ୍ୟାରେ ବିଜେବିଗ୍ରହ ସ୍ୱରୂପରେ ବିରାଜମାନ କରିଥାନ୍ତି। ଏବଂ ଶ୍ରୀରାମ ମଧ୍ୟ ବିଜେବିଗ୍ରହ ହିସାବରେ ସେ ମଧ୍ୟ ଅନେକ ସମୟରେ ଯାଇଥାନ୍ତି। ତେଣୁ ଏଇଭଳି ଭାବରେ ଯିଏକି ରାମ ଏବଂ ହେଉଛନ୍ତି ଲକ୍ଷ୍ମଣ, କାରଣ ଅନେକ ବିଜେବିଗ୍ରହ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଅଛନ୍ତି। ପଞ୍ଚ ମହାଦେବ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି। ତେଣୁ ବିଶେଷ ଭାବରେ ଚନ୍ଦନ ଯାତ୍ରା ସହିତ ଜଡ଼ିତ ଥିବା ବିଜେବିଗ୍ରହ କହିଲେ ଭୂଦେବୀ ଶ୍ରୀଦେବୀ, ରାମକୃଷ୍ଣ ଏବଂ ମଦନମୋହନ। ଶ୍ରୀମନ୍ଦିରରୁ ପ୍ରତ୍ୟେକ ଦିନ ପଟୁଆରରେ ମହାପ୍ରଭୁଙ୍କର ନରେନ୍ଦ୍ରକୁ ଯାତ୍ରା କରନ୍ତି ଚନ୍ଦନ ଯାତ୍ରାରେ, ତାଙ୍କୁ ମଧ୍ୟ ବିଜେବିଗ୍ରହ କୁହାଯାଏ। ତେଣୁ ଆଜି ଆମେ ତ ଜାଣିଲେ ଶ୍ରୀମନ୍ଦିରର ଜାଣିବା କଥାରେ ଶ୍ରୀମନ୍ଦିରରେ ବିଜେବିଗ୍ରହ କିଏ, ଏବଂ ଏଥିସହିତ ଆମର ଆଜିର କାର୍ଯ୍ୟକ୍ରମ ଯାହାକି ଆଜିଠାରୁ ଆପଣମାନେ ଯେହେତୁ ଅକ୍ଷୟ ତୃତୀୟାରୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି 21 ଦିନ ପର୍ଯ୍ୟନ୍ତ, ଏ ଚନ୍ଦନ ଯାତ୍ରା ନିଶ୍ଚିତ ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରରୁ ପ୍ରସିଦ୍ଧ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ନିଶ୍ଚିତ ଭାବରେ ଆଜି ବି ମଧ୍ୟ ଦେଖିବେ।